ଭାଗ୍ୟରେଖା କେବେ ଫିଟିବ ସେଇଟା ତ ମୁଁ ଏବେ କହିପାରିବିନି, କାହିଁକିନା ଆପଣମାନଙ୍କୁ ସିରିଏଲ୍ ଦେଖିଲେ ହିଁ ଜଣାପଡ଼ିବ କି ଭାଗ୍ୟର ରେଖାଟା କେବେ ଫିଟିବ ବୋଲି। ବାସ୍ ଏତିକି କହିବି, ଏଇ ସିରିଏଲ୍ଟା କେବଳ ମା ମାଉସୀମାନଙ୍କ ପାଇଁ ବୋଲି ଯେଉଁମାନେ ଭାବୁଛନ୍ତି, ସେମିତି ବିଲକୁଲ ବି ନୁହେଁ। ଏଇଟା ଟୋଟାଲ୍ ମାନେ ଷ୍ଟୁଡେଣ୍ଟସ୍ ମାନେ ବି ଦେଖିପାରିବେ, କାହିଁକିନା ଏଇଟା ତାରି ଉପରେ ନେଇ ଷ୍ଟୋରିଟା। ଆଉ ମୋ କ୍ୟାରେକ୍ଟର କଥା କହିବି, ମୁଁ ହେଉଛି ଆପଣମାନଙ୍କ ରେଖାର ଭଉଣୀ ଶିଖା। ତ ଦୁଇ ଭଉଣୀ ଯେଉଁମାନେ ଜୀବନ ଦିଆ ନିଆ, ମାନେ ସିଏ ମୋ ଜୀବନ କହିବାକୁ ଗଲେ ଚଳେ। ତ ଦୁଇ ଭଉଣୀଙ୍କ ଭିତରେ କେମିତି ମିସ୍ଅଣ୍ଡରଷ୍ଟାଣ୍ଡିଂଟା ହେଉଛି, ମାନେ ତାଙ୍କ ଭିତରେ କେମିତି ଫାଟଟା ସୃଷ୍ଟି ହେଉଛି, ସେଇଟା ଆପଣ ଏଥିରେ ଦେଖିବାକୁ ପାଇବେ। କେବଳ ମାନେ ଗୋଟେ ହିରୋ ପାଇଁକା ଦୁଇ ଭଉଣୀ ଅଲଗା ହେଇଯାଉଛନ୍ତି ଏ ସିରିଏଲରେ, ତ ସେଇଟା ଆପଣ ଦେଖିବାକୁ ପାଇବେ।
ଏଇଟା ବି ଗୋଟେ ଭିନ୍ନ ପ୍ରକାର ମାନେ ଷ୍ଟୋରି, ଆଉ ଏଇଟାକୁ ନେଇକି ସମସ୍ତେ ବହୁତ ଆଶାୟିତ କି ଏଇ ସିରିଏଲରେ ବି ଗୁଡ଼େ ପିଲାମାନଙ୍କୁ ଗୋଟେ ଭଲ ସ୍କୋପ୍ ମିଳିବ, ଗୋଟେ ଭଲ ପ୍ଲାଟଫର୍ମ ମିଳିବ। ଆଉ ବହୁତ ଆମର ଅଭିନେତା ଅଭିନେତ୍ରୀମାନେ ବି ଅଛନ୍ତି, ଯେଉଁମାନେ କି ବହୁତ ଭଲ ଅଭିନୟ କରିବାକୁ ବି ଇଚ୍ଛୁକ ଅଛନ୍ତି ଆଣ୍ଡ ସେମାନେ ନିଜ ଦକ୍ଷତା ଦେଖାଇବାକୁ ବି ଚାହୁଁଛନ୍ତି ଅଡ଼ିଏନ୍ସମାନଙ୍କୁ। ଆଣ୍ଡ ସେଇଟା କେମିତି ହେବ, ସେଇଟା ତ ଆସିଲା ପରେ ହିଁ ଜଣାପଡ଼ିବ। ଏବେ ଆମେ କିଛି ସେଇ ବିଷୟରେ ଡିସକ୍ଲୋଜ୍ କରିପାରିବୁନି, but looking for a good thing. ଆମେ ଫିଙ୍ଗର୍ସ କ୍ରସ୍ ରଖିଛୁ, ଭଲରେ ହଉ, ସମସ୍ତେ ଭଲ କରନ୍ତୁ। Again I am back to my pavilion. ଯେମିତି କୁହନ୍ତି ଯେ ସବୁବେଳେ କିଛି ଲେଟ୍ ହେଇନଥାଏ, ସବୁବେଳେ देर आए तो दुरुस्त आए। ତ ସେଇଆ ଭାବିକି ମୁଁ ମୋର ୱାର୍କ ଫିଲ୍ଡକୁ କେବେ ବି ଛାଡ଼ିନି ଆଣ୍ଡ ମୁଁ ପ୍ରତ୍ୟେକ କ୍ଷଣରେ ନିଜକୁ ଏମିତି ଅଡ଼ିଏନ୍ସମାନଙ୍କ ପାଇଁ 100% ଦେବାକୁ ପ୍ରସ୍ତୁତ ହେବି ଆଣ୍ଡ ଦେବି ବି।
ଭାଗ୍ୟରେଖା ଭାବୁଛୁ, ଆମେ ଆଶା କରୁଛୁ ଦର୍ଶକମାନେ ସବୁବେଳେ ଆମକୁ ଆପଣେଇଛନ୍ତି, ଜି ସାର୍ଥକକୁ ଆପଣେଇଛନ୍ତି, ସେଥିପାଇଁ କି ନମ୍ବର ୱାନ୍ ଚ୍ୟାନେଲ୍ ହିସାବରେ କାମ କରୁଛୁ ଆମେ। କିନ୍ତୁ ଆମେ ବି ଦର୍ଶକକୁ ସେତିକି ଭଲ ପାଉଛୁ, ଯେଉଁଥିପାଇଁ କି ତାଙ୍କ ପାଇଁ ଏଇ ମନୋରଞ୍ଜନର ବ୍ୟବସ୍ଥା କରୁଛୁ। ବହୁତ ଫୁଲ୍ ପଜିଟିଭ୍ କ୍ୟାରେକ୍ଟର ଗୋଟେ ମୋତେ ମିଳିଛି। ଦୁଇଟା ପୁଅର ମା ମୁଁ। ବହୁତ ହିଁ ବହୁତ ପଜିଟିଭ୍ ଭଏସ୍ ନାହିଁ, ଘରେ ଶ୍ୱଶୁର, ନଣନ୍ଦ, ସ୍ୱାମୀ ତାଙ୍କ ଉପରେ ଯାଇ କଥା କହିବାର, ଏଇଭଳି ଚରିତ୍ର ମୋତେ ମିଳିଛି। ବହୁତ ଲଭେବଲ୍ କ୍ୟାରେକ୍ଟର ଗୋଟେ। ଆଶା କରୁଛି ଦର୍ଶକମାନେ ମୋତେ ଯେମିତି ହିସାବରେ ଦେଖିବାକୁ ଚାହୁଁଛନ୍ତି, ମଝିରେ ମଝିରେ ମୁଁ ଟିକେ ଗୋଟେ ଗୋଟେ ପ୍ରୋଜେକ୍ଟରେ ନେଗେଟିଭ୍ କ୍ୟାରେକ୍ଟର କରିଦେଉଛି ବୋଲି ଦର୍ଶକମାନେ ଟିକେ ମୋତେ ରିକ୍ୱେଷ୍ଟ କରୁଛନ୍ତି, ନାଇଁ ମ୍ୟାମ୍, ସେମିତି କରନ୍ତୁନି, ଆପଣଙ୍କ ଚରିତ୍ରକୁ ଫେରି ଆସନ୍ତୁ ବୋଲି। ତ ଏଇଥିରେ ମୁଁ ଫେରି ଆସିଛି ମୋ ଚରିତ୍ରକୁ।
लोग कहते हैं कि रेखाओं से भाग्य बदलता है, लेकिन कभी कभी भाग्य से रेखा भी बदलती है। तो आप लोग ज़रूर देखिए भाग्य रेखा दोनों, इसमें आपको समझ में आएगा। I hope ये कहानी आपको अच्छी लगेगी। अच्छी है, नो डाउट, कॉन्सेप्ट बहुत अच्छा है। आप लोग देखिए और अपनी राय ज़रूर दीजिए हमें।
तो हमारे जी सार्थक संसार में नए नए जुड़े हैं भाग्य रेखा फैमिली। भाग्य रेखा एक ऐसा शो है जो कि एक लड़का और लड़की की कहानी है। जो लड़का जो है वो एक सुपरस्टार है, फिल्म एक्टर है, थोड़ा एरोगेंट है, तो स्मार्ट लड़का है, थोड़ा एरोगेंट है, थोड़ा शॉर्ट टेम्पर्ड है। और जो लड़की है वो एक पुरोहित की बेटी है, बड़ी शांत स्वभाव की है, बहुत धार्मिक स्वभाव की है। और इन दोनों जब मिलते हैं तब कैसे इनका केमिस्ट्री बनता है, उसके ऊपर माध्यम से कहानी है।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।